ଜୟ ଜଗନ୍ନାଥ। ପୂଜା ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସମସ୍ତଙ୍କୁ ଆଜି ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ ଏବଂ ମୋ ଫ୍ୟାମିଲି ତରଫରୁ। ସବୁ ଲେଡ଼ିଜ୍ ମାନେ ତ ମାସ ପୂର୍ବରୁ ତିଆରି କରି ସାରିବେଣି ଆଉ ସବୁ ଅପେକ୍ଷାର ଆଜି ଅନ୍ତ ଘଟିଯାଇଛି, ଯେଉଁଟାକି ଆଜି ସାବିତ୍ରୀ ଆସିଯାଇଛି। ଆଉ ଆଜି ଆମେ ଆମ ସ୍ୱାମୀ ପତିଦେବଙ୍କ ପାଇଁକା ଆଜି ସାବିତ୍ରୀ ବ୍ରତଟି ପାଳନ କରିବା, ମାନେ ଉପାସ ରହିବା, ଯେହେତୁ ତାଙ୍କ ଲମ୍ବା ଆୟୁଷ ପାଇଁ, କେମିତି ସେ ଭଲରେ ରହିବେ, ସୁଖରେ ରହିବେ, ସେଇଥିପାଇଁ ଆଜି ସବୁ ସ୍ତ୍ରୀମାନେ ବ୍ରତ କରିଥାନ୍ତି। ମୁଁ ମଧ୍ୟ କରିଛି। ଆଉ ମୁଁ ରେଡ଼ି ହେଇଗଲାଣି, ଏବେ ମନ୍ଦିର ଯିବା, ସବୁ ପୂଜା ପର୍ବ ସାରିବା, କାରଣ ମୋ ପୂଜା ସାରିଲେ ହଜବେଣ୍ଡ ଅଫିସ୍ ଯିବେ।
ତ ଏଠି ମୁଁ ସବୁ ଜିନିଷପତ୍ର ଯାହା ବି ଘରୁ ଆସିଥିଲା ତ ସବୁ ତିଆରି କରିନେଉଛି। କିଛି ଘରୁ ଆସିଥିଲା, କିଛି ଏଇଠି କିଣିବା ପାଇଁକା ମଧ୍ୟ ଘରୁ ପଇସା ବି ଦେଇ ଦେଇଥିଲେ। ତ ଏଠି ସିନ୍ଦୁର, ଚୁଡ଼ି, ଶଙ୍ଖା ଆଉ ଅଳତା, ନେଲ୍ ପଲିସ୍, ଯାହା ସବୁ ପୂଜା ସାମଗ୍ରୀ ଦରକାର ସବୁ ମୁଁ ରେଡ଼ି କରିଦେଇଛି। ଛୋଟ ମିରର୍, କଳା ଆଉ ସବୁ କିଛି। ମୁଁ ସାବିତ୍ରୀ ଦିନ ନାଲି ନାଲି ଚୁଡ଼ି ହିଁ ପୂଜା କରିବାକୁ ଭଲ ପାଏ। ଆଉ ମୋ ଶାଢ଼ୀଟା ମଧ୍ୟ ମେରୁନ୍ ଆଉ ମେହେନ୍ଦି କଲର୍ର ମିସିଂ, ଆଉ ବହୁତ ସୁନ୍ଦର ଶାଢ଼ୀଟା ହେଇଥିଲା। ଏଠି ସବୁ ଫଳମୂଳ ମଧ୍ୟ ରେଡ଼ି କରିଦେଲି। ଏଠି ଟିକେ ଯେହେତୁ ବାହାରେ ଆମେ ଅଛୁ ପଞ୍ଜାବରେ, ଏତେ କିଛି ଫଳମୂଳ ମିଳେନି, ମିଳେ ବଟ୍ ସପୁରୀ ଏଇଥରକ ମୋତେ ମିଳିଲାନି। ଆଉ ପଣସ ମିଳେ କିନ୍ତୁ କଞ୍ଚା ଅଛି, ତାକୁ ଆଣିକି କିଏ ପଚେଇବ? ଯେତିକି ଯାହା ମିଳିଛି ମୁଁ ସବୁ ଫଳମୂଳ ରେଡ଼ି କରିଦେଇଛି। ତ ଏବେ ମନ୍ଦିର ପାଇଁକା ଯେଉଁ ଯିବି ପୂଜା ପାଇଁ, ସେଇ ଥାଳି ମୁଁ ରେଡ଼ି କରିଦେଉଛି। ନଡ଼ିଆ, କଦଳୀ, ଆପେଲ ଆଉ କାକୁଡ଼ି, ବେଦେନା, ଅଙ୍ଗୁର, କଳା ଅଙ୍ଗୁର, ଆମ୍ବ ଆଉ ମୁଗକୁ ମଧ୍ୟ ବତୁରିକି ଭଲ ଭାବରେ ଧୋଇ ନେଇଯାଇଥିଲି, ତାକୁ ମଧ୍ୟ ଅଳ୍ପ କିଛି ନେଇଯିବା ଭୋଗ ପାଇଁ। ଦିଅଙ୍କ ପାଇଁ ଦୀପ, ଫୁଲ କିଛି। ତ ଦିଅଙ୍କ ଥାଳି ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ପୂଜା ପାଇଁକା ପୂଜା ଥାଳି ଆମର ରେଡ଼ି। ଥାଳି ତ ଏବେ ରେଡ଼ି ହେଇଗଲା। ଏବେ ଆମର ଯେଉଁ ଯିବ ସବୁ ଚୁଡ଼ି, ସିନ୍ଦୁର, ଅଳତା ସବୁ, ଯେଉଁ ପାନିଆ ସବୁ, ସେଇଟାକ ମଧ୍ୟ ସେଇଟାକ ରେଡ଼ି କରିଦେଇ ତାକୁ ଗୋଟେ ଜରିରେ ପୁରେଇକି ନେଇଯିବା ମନ୍ଦିରକୁ। ଏବେ ଯିବା ମନ୍ଦିରକୁ। ଏବେ ମୁଁ ଆସିଗଲି ଆଉ ବହୁତ କିଛି ଭିଡ଼ ଥିଲା। ଏଠି ବି ମଧ୍ୟ କିଛି ଲୋକ କରନ୍ତି, ଓଡ଼ିଆ ଲୋକ, ବିହାରୀ ଲୋକ ମାନେ କରନ୍ତି, ମାନେ ଶିବ ପାର୍ବତୀଙ୍କ ମନ୍ଦିରରେ ବହୁତ ଭିଡ଼ ଥିଲା ଆଜି। ଏତେଟା ସୁଟ୍ କରିନି, ଅଳ୍ପ ଟିକେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇଲି। ତ ମନ୍ଦିରରୁ ଆସିଲା ପରେ ହଜବେଣ୍ଡ ବି ଡ୍ୟୁଟି ଯିବେ, ତ ସେଥିପାଇଁକା ମାନେ ତାଙ୍କୁ ଟିକେ ବନ୍ଦେଇ ଦେଲି। ସେ ଟିକେ ସିନ୍ଦୁର ପିନ୍ଧେଇ ଦେଲେ ମୁଁ ଡ୍ୟୁଟି ଯିବି। ତାଙ୍କୁ ବି ମାନେ ଦୀପ, ଧୂପ, ଚାଉଳ ପକେଇକି, ସିନ୍ଦୁର ପକେଇକି ତାଙ୍କୁ ବନ୍ଦେଇ ଦେଲି। ତାପରେ ଏବେ ସେ ଡ୍ୟୁଟି ଯିବେ। ଆଉ ତାପରେ ଏଠି ମୁଁ ଟିକେ ଲକ୍ଷ୍ମୀ, ଏ ସରି, ଲକ୍ଷ୍ମୀ କହୁଛି, ସାବିତ୍ରୀ ବ୍ରତର ପୁରାଣଟା ଦେଉଥିଲା ପ୍ରାର୍ଥନା ଚ୍ୟାନେଲରେ, ସେଇଟା ବି ଟିକେ ଦେଖେଇଥିଲି, ଶୁଣୁଥିଲି ଆଉ ଶୁଣି ଶୁଣିକିରି କାମ କରୁଥିଲି। ତାପରେ ପୁଅକୁ ମୁଁ ସ୍କୁଲରୁ ନେଇକି ଆସିକିରି ବହୁତ ଲେଟ୍ ହେଇଯାଇଥିଲା, ତ କଦଳୀ ଦହିର ପଣା କରିକି ଏଠି ଟିକେ ପିଇଲି। ମାନେ 2ଟା 2:30 ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା ଏଇଥରକ। ଏଠି ଦେଖିପାରୁଥିବେ ପଣା, କିଛି କାଜୁ, କିଛି ଚେରି ଦେଇ ଦେଇଥିଲି। ପଣାଟା ପିଇଲା ପରେ ଟିକେ ଶାନ୍ତି। ତାପରେ ଏଠି ସବୁ ଭୋଗ ଯାଇକି ରେଡ଼ି କରିକି ଖାଇଲା ବେଳକୁ 5ଟା ବାଜି ଯାଇଥିଲା, କାରଣ ବହୁତ କିଛି କାମ ରହିଯାଇଥିଲା ସେଇଦିନ। ତ ଯାହା ମନ୍ଦିରରୁ ପୂଜା କରିକି ସବୁ ଆଣିଥିଲି, ତାକୁ ସବୁ ଫଳମୂଳ କାଟି ନେଇ ଦେଇଥିଲି ଆଉ ନଡ଼ିଆ କୋରି ନେଇଥିଲି।
ଆପଣମାନେ ସବୁ କ'ଣ କେମିତି ସାବିତ୍ରୀ ବ୍ରତଟି ଏନ୍ଜୟ କଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ସାରା ଖୁସି ଅଛି। ଆଉ ମନ୍ଦିର ମଧ୍ୟ ଯାଇଥିଲି, ଦର୍ଶନ କରିକି ବହୁତ ଖୁସି ଲାଗିଲା। ତାପରେ ଆସିକିରି ଟିକେ କାମ ଥିଲି। କେମିତି କ'ଣ ଲାଗୁଛି ମୋ ଲୁକ୍ଟା ଟିକେ କହିବେ। ଆଉ ଆଜି ଆମର ମାନେ ସାବିତ୍ରୀ, ଏ ବର୍ଷ ମୁଁ ଯେଉଁ ନୂଆ ଲୁଗା ପୂଜା କରିଥିଲି ପିନ୍ଧିନି, କାହିଁକି ନା ଆମ ବଡ଼ ଶାଶୁ ମା ଏକ୍ସପାୟାର କରିଯାଇଥିଲେ, ତ ତାଙ୍କର ବର୍ଷେ ପୁରିନି, ଆମର ବର୍ଷିକିଆ ଯାଇନି। ସେଥିପାଇଁକା ପୂଜା ବ୍ରତ ତ କରିପାରିବ, ଉପାସ କରିପାରିବ, କିନ୍ତୁ ନୂଆ ଜିନିଷ ଯେଉଁ ପୂଜା କରିଛ କିଛି ବି ପିନ୍ଧା ହେବନି। ତ ଆଜି ଗଲା ପରେ ଆଉ କେବେ ଦେଖିକିରି ପିନ୍ଧିଦେବି ନୂଆ ଲୁଗାଟା ଯେଉଁ ପୂଜା କରିଛି। ଆଉ ବାକି ସାମଗ୍ରୀ ଯେଉଁ ସିନ୍ଦୁର, ଶଙ୍ଖା କିଛି ବି ପିନ୍ଧିବନି, କେବଳ ଉପାସ ରହିବ। ଆଉ ସବୁ ପୂଜାପୂଜି କରିଛି। ଆଉ ସାବିତ୍ରୀଟି ମୋର ବହୁତ ବଢ଼ିଆ ଗଲା। ତ ମୁଁ ଯାଉଛି, ଖାଇନି, ମୋତେ ବହୁତ ଜୋରସେ ଭୋକ କଲାଣି। ମନି ପ୍ଲାଣ୍ଟଟା ଲାଗିଛି। ତ ରହୁଛି, ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଏଇଟା ମୋର ଆର ବର୍ଷ ଶାଢ଼ୀଟା, ଦେଖିପାରୁଥିବେ। ଏଇ ବର୍ଷ ମୁଁ ନୂଆ ପିନ୍ଧିନି, ଜଷ୍ଟ ଏଇ ଶାଢ଼ୀଟାକୁ ପିନ୍ଧି ଦେଇଛି, ପୂଜା କରିଛି। ଆଉ କାଲି ପରଦିନ କେବେ ପିନ୍ଧିଦେବି। ଆଉ ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ତ ଏଠି କିଛି ତରଭୁଜ ମଧ୍ୟ କଟା ହେଇଯାଇଛି।
ତ ସେଇଟା ଖାଇବା। ଏଠି କିଛି ମୋ ଶାଢ଼ୀ ଲୁକ୍। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ।